ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଜି କାଲି ତ ଆପଣଙ୍କ ପାଇଁ ଗୋଟେ ପରିବା ଦୋକାନରେ ଆମର ଭିଡ଼ିଓ ପକାଇଥିଲି। ଆଜି ଗୋଟେ ଆପଣଙ୍କୁ ଜିନିଷ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷ। ସେଇଟା କେବେ ଆପଣ କେଉଁଠି ଦେଖିନଥିବେ କି ଦେଖିଥିବେ ତ ମୁଁ ସିଓର ନୁହଁ, କିନ୍ତୁ ସେଇଟା ଆମ ଘରେ ମୁଁ ବନେଇଛି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି। କାହିଁକିନା ଆମ ଲୋକଙ୍କର ତ ଟିକେ ଏକ୍ସଟ୍ରା ବୁଦ୍ଧି ନା, ଏକ୍ସଟ୍ରା ବୁଦ୍ଧି ତ କେଉଁଠି ହେଲେ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଏଇଠି ଗୋଟେ ଏକ୍ସଟ୍ରା ବୁଦ୍ଧି ମୁଁ ଖର୍ଚ୍ଚ କରିଛି। ମୁଁ ମାନେ କ'ଣ, ଆମ ଘର ଲୋକ ଟିକେ ଆଇଡ଼ିଆ ଦେଇକି ଏଇ ବୁଦ୍ଧିଟା ଖର୍ଚ୍ଚ କରୁଛୁ। କାହିଁକିନା ଏପର୍ଯ୍ୟନ୍ତ ଜାଣିଥିବେ, ଏବେ ଭୁବନେଶ୍ୱରରେ ଯେଉଁ ଭଳିଆ ଗରମ, ଉଫ୍, ମୁଣ୍ଡଟା ପୁରା ପାଗଳ ହେଇଯାଉଛି। କାଲି ମୁଁ ମର୍ଣ୍ଣିଂ ଡ୍ୟୁଟି ଯାଇଥିଲି। ମର୍ଣ୍ଣିଂ ଡ୍ୟୁଟିରୁ ଆସିଲା ବେଳକୁ ଜୀବନ ପଳେଇଲା ମୋତେ ଲାଗିଲା, କାହିଁକିନା 3ଟା ବେଳେ ପ୍ରବଳ ଖରା। ତ ଖରାରୁ ଆଟଲିଷ୍ଟ ଟିକେ ତ ରାହତ ମିଳୁଛି ଏଇ ଘରେ। ତ ଏଇ ଘରେ କ'ଣ ହେଇଛି କ'ଣ ନାହିଁ, ଆଜି ଆପଣଙ୍କୁ ମୁଁ ଦୁଇଟା ଜିନିଷ ଦେଖେଇବି, ଯେଉଁଟାକି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ତେଣୁକରି ଜାଣିପାରିବେ ମୁଁ ଆପଣଙ୍କୁ କ'ଣ କ'ଣ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଜିନିଷ ଆମେ ଦେଖିବା, କାହିଁକିନା ଦୋକାନ ବନ୍ଦ କରିକି ଆସିଲୁଣି ହେରି। ଏବେ ଗାଧୋଇ ପାଧେଇକି ସମସ୍ତେ ରେଡ଼ି, ଖାଇବା ପାଇଁ ବି ଯିବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇ ଜିନିଷଟା ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ଏଇଟା ହେଉଛି ଆମ ଘରର ଗୋଟେ ରୁମ୍ଟେ। ଆପଣ ତ ଏଇ ରୁମ୍ରେ ମୁଁ ଭିଡ଼ିଓ ବନାଇ ଜାଣିଥିବେ। ଏଇ ରୁମ୍ରେ ଗୋଟେ ଜିନିଷ କରୁଛୁ, ଯେଉଁଟାକି ହେଲା ଦେଖନ୍ତୁ ସିଲିଂ ଟାଇପ୍ର। ଏଇଟା ଏତେ ଭଲସେ ହେଇନି, ଆ ଦେହରେ ଆଉ ଟିକେ କିଛି କାମ ବାକି ଅଛି। କିନ୍ତୁ ଏଇ ସିଲିଂଟା ହେଲା ପରେ ଆପଣ ଏସି ବି ଲଗେଇ ପାରିବେ। ଏଇଟା ଆଜବେଷ୍ଟ ଘର ଯେହେତୁ ଆମର, ମୁଁ ଏଇ ସିଲିଂଟା କହିଥିଲି କରିବା ପାଇଁ। ଏଇଠି ତିନିଟା ଆଙ୍ଗୁଲାର ଟାଇପ୍ର ଲାଗିବ ଆଉ ଏଇ ପେଟି ସିଲିଂଟା ହେବ। ଆମେ ଯାଇକି ଜଣଙ୍କ ଘରେ ବି ଦେଖିକି ଆସିଥିଲୁ ସେ କେମିତି କରିଥିଲେ। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଦେବି। ସେ ଏମିତି କରିକି ପେଟି ବହୁତ ସାରା ଦେଇକି ଏସି ଲଗେଇଲେ ବି ଏ ଘର ଚିଲ୍ଡ ହେବ। ତ ଦେଖନ୍ତୁ ପେଟି ସିଲିଂ। ତ ଆପଣ ଏଇଟା କେଉଁଠି ଦେଖିଥିଲେ? କିନ୍ତୁ ଏବେ ଦେଖିଲେ। ଦେଖନ୍ତୁ, ପେଟି ସିଲିଂ କରିକି ଘରେ ଏସି ଲଗେଇ ପାରିବେ। ତ ଏଇଟା ଆହୁରି ବେଶୀ ପେଟି ଦିଆହେବ, ଏବେ ଅଳ୍ପ ଦିଆ ହେଇଛି। ଏଇଟା ଯେହେତୁ ଛୋଟ ରୁମ୍ଟା, ତେଣୁକରି ଏଇଟାକୁ ପୁରା କଭର୍ କରିଦେଲେ କିଛି ପ୍ରୋବ୍ଲେମ୍ ହେବନି, ଆଉ ଏସି ଲାଗିପାରିବ, ଏସିର କୌଣସି ପ୍ରୋବ୍ଲେମ୍ ହେବନି। ଦେଖିଲେ ଆପଣ ମୋ ଆଇଡ଼ିଆକୁ? ଏଇ ଘରେ ଏସି ଲାଗିବ। ପେଟି ସିଲିଂ କରାହେଇଯାଇଛି, ଆଉ ଟିକେ କିଛି କାମ ବାକି ଅଛି। ବେଶୀ ନାହିଁ, ମିନିମମ୍ ପେଟି ଆଉ ସେ ଆଙ୍ଗଲର ମିଶେଇକି 1000 2000 ଭିତରେ ଆପଣଙ୍କର ଯଦି ପୁରା ବଢ଼ିଆ ଷ୍ଟ୍ରଙ୍ଗରେ ହେବ, ଏସି ଲାଗିବ, କୌଣସି ପ୍ରୋବ୍ଲେମ୍ ହେବନି। ତ ସେଇଟା ହିଁ କରିକି ଆପଣ ଯଦି ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ହିଁ କରିକି ଏସି ଲଗାଇବେ, ପେଟି ସିଲିଂ କରିକି, ତା ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ବର୍ଷା ପାଣି ଯେଉଁ ତଳକୁ, ତା ଉପରେ ଗୋଟେ ଜରି ପକାଇଦେବେ, ତ ସେ ନର୍ମାଲ୍ ବର୍ଷା ପାଣି ଆଉ ବି ଆଜବେଷ୍ଟରୁ ଝରିଲେ ବି କୌଣସି ପ୍ରୋବ୍ଲେମ୍ ହେବନି। ତ ଆପଣ ଯଦି ଆଜବେଷ୍ଟ ଘର ଅଛି, ଯଦି ଚାହୁଁଛନ୍ତି କେମିତି ଏସି ଲଗାଇବେ, ତାହେଲେ ଏଇ ଟାଇପ୍ର କରିକି ଏସି ଲଗାଇବେ, କୌଣସି ପ୍ରୋବ୍ଲେମ୍ ହେବନି। ତ ଏଇଟା ତ ଥିଲା ମୋର ଫାଷ୍ଟ କଥା। ତାପରେ ଚାଲନ୍ତୁ ଏବେ ସେକେଣ୍ଡ କଥା। ଆଉ ଖରାଦିନେ ଏମାନେ ଖାଇବା ବନେଇଛନ୍ତି। ଆଜି ଆମର ହେଇଛି ପଖାଳ ଭାତ, କଲରା ଭଜା, ଏଇଟା ଯେଉଁ କ'ଣ ପୋଟଳ ଭଜା, ଦେଶୀ ପୋଟଳ, ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଆମ୍ବ। ଏଠି ହେଉଛି ତ ଜାଣିଥିବେ ଆଉ ମୋ ଫେଭରେଟ୍, ଆପଣ ସମସ୍ତଙ୍କର ବି ଫେଭରେଟ୍। ତାପରେ ଟ୍ୱିଙ୍କଲ୍ ବି ଆଜି ଖାଇବାକୁ ଆସିଛି, ସିଏ ଆଣିଛି ଭାତ, ପାମ୍ପଡ଼, ଡାଲି। ବାহ, ଆଜି ପୁରା ରଜ ଆଉ।
ବଢ଼ିଆ ହେଇଛି।
ଖାଇବା ଆଜି ବଢ଼ିଆ ହେଇଛି। ଏମାନେ ଖାଇଲେଣି, ମୁଁ ବି ଯାଉଛି ଖାଇବି। ଦିଥର ଯାକ ସେ ମତେ ସେମିତି କଲାଣି, ଦିଥର।
ଛୁଇଁ ଭଜା କିଏ ଖାଇବେ ଆସ।
ଏଇଟା ଛୁଇଁ ଭଜା, ସିଏ ଖାଇଗଲେଣି ଦେଖନ୍ତୁ। ତୁ ବି ଖାବେ, ତୁ ବି ଖା। ଆମେ ସବୁବେଳେ ଦ୍ୱିପହରେ ଏମିତି ସମସ୍ତେ ମିଶିକି ଖାଉ, କାହିଁକି ନା ଏଇ ଟାଇମ୍ଟା ହିଁ ଗୋଟେ ଟାଇମ୍ ଯେଉଁଟା ଆମେ ସମସ୍ତେ ମିଶିକି ଖାଇପାରୁ। ନହେଲେ ଆଉ ରାତିରେ ଆସିଲା ପରେ ତ ଯିଏ ଯେଉଁଠି ଶୋଇପଡ଼ୁଛି, ଦୋକାନ ବନ୍ଦ, ହାଲିଆ ଇଏ ସେରେ। ଏଇ ଟାଇମ୍ଟା ଆମେ ଟିକେ ଭଲରେ ଖାଉ। ଇଏ ଏବେ ଖାଇଲା, ସିଏ ଖାଇଲା, ସେ ଖାଇବାକୁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ସବୁ ଶେଷ। ସେ ଖାଇଲା ପୋଟଳ।
ବର୍ତ୍ତମାନ ମୁଁ ଖାଇ ପିଇକି ଉଠି ସାରିଲିଣି, ମୋ ଦିଦି ବି ଉଠି ସାରିଲା। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଚାଲନ୍ତୁ ଆପଣ ଦେଖାଉଛି କ'ଣ କରୁଛି ସେ।
ହେଲା।
ଆମେ ଖାଇ ପିଇ ସାରିଲୁ। ବର୍ତ୍ତମାନ ଇଏ ଦୁଇ ଜଣ ଅଇଁଠା ଉଠେଇ, ଇଏ ତାଙ୍କ ଘରକୁ ଦୌଡ଼ିକି ସବୁ ଅଇଁଠା ଧରିକି ପଳେଇବ। ଇଏ ବର୍ତ୍ତମାନ ବାସନ ଉଠେଇକି ନେଇ ଖାଲି ଥୋଇବ। ଟାଟା, ଆସିବୁ ହେଲା। ହଁ, ତୁ କାହିଁ ବସୁଛୁ, ଖାଉଛୁ ସେ ଛୁଇଁ, ଉଠଉନୁ ବେଗେ ବାସନ। ହଁ, ଦେଖିଲେ ସାନ ହେବାର ଫାଇଦା। ଯାହା ହଉ, ମୋ ଭାଗ୍ୟ। ଏଇ ବାସନ ଉଠଉଛୁ? ହଁ, ହଉ, ଭଲ ପିଲା। ହଉ, 10 ଟଙ୍କା ଦେବି, ଉଠେଇ ଦେ ହେଲା। ନବୁଟି? ହଁ, ତୁ ତ 2 ଟଙ୍କା ପଡ଼ିଥିଲେ ବି ନେଇଯିବୁ।
ଏବେ ଖାଇକି ହେଇଯାଇଥିଲା ମୋ ପେଟ ଫୁଲ୍। ମୋ ପେଟ ଫୁଲ୍ କ'ଣ, ଏଇଠି ଅଜଗର ଦୁଇଟା ଗଡ଼ୁଛନ୍ତି ଦେଖନ୍ତୁ। ଖାଇକି ବର୍ତ୍ତମାନ ସେ ଗଡ଼ୁଛନ୍ତି। ମୁଁ ଏବେ ଡ୍ୟୁଟି ଯିବି, ତେଣୁକରି ଖାଇ ପିଇକି ତ ପେଟ ଫୁଲ୍। ଚାଲନ୍ତୁ ଏବେ ଡ୍ୟୁଟି ଯିବା। ଏବେ ଆପଣଙ୍କୁ ସେଇ ଜିନିଷଟା ଯେଉଁଟା ଦେଖେଇଲି, ଆପଣ ସେଇଟା ଆଜବେଷ୍ଟ ଘରେ ବି ସିଲିଂ କରି ଲଗେଇ ପାରିବେ। ଆଉ ଦେଖିଲେ ତ ଆମ ଫେମସ୍ ଖେଆ ଆଉ।
ଏଇଟା ତାପରେ ଏବେ ସେଇଠି ସେ ଫ୍ୟାନ୍ ନ ଲଗେଇକି ବି ଶୋଇଛି, କାହିଁକିନା ଏତେ ଗରମ ଜଣାପଡ଼ୁନି। ଏଠି କିନ୍ତୁ ବହୁତ ଗରମ ଜଣାପଡ଼ୁଛି, କିନ୍ତୁ ଏ ଘରେ ଫ୍ୟାନ୍ଟା ବୁଲୁଛି। ଆମେ କିନ୍ତୁ ଏବେ ଖାଇ ପିଇକି ପୁରା
ଗୋଟେ କଥା ଗୋଟେ କଥା, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଆପଣମାନେ ଯଦି ନ କରିବେ ତ ଆପଣ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ କେମିତି? ତ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ ତ ନିହାତି ଭାବରେ କରିବେ।
ତ ଠିକ୍ ଅଛି, ଆପଣଙ୍କୁ ସେଇ ଜିନିଷଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆପଣ ସେଇ ଜିନିଷଟା ଯଦି କରିବାକୁ ଚାହୁଁଛନ୍ତି, କେମିତି କ'ଣ ଦରକାର ଯଦି ବି ପଚାରିବାର ଅଛି ପଚାରିବେ। ତ ଏବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.
Bye bye.
ଜୟ ଜଗନ୍ନାଥ, ନମସ୍କାର।